ଜାତୀୟସ୍ତରର ଭାର ଉତ୍ତୋଳନର ବେଲପାହାଡ଼ କ୍ରୀଡ଼ାବିତ୍ ଲଛ୍‌ମନ୍ ଶର୍ମାଙ୍କୁ କାଂସ୍ୟ ପଦକରେ ସମ୍ମାନିତ। ଛତିଶଗଡ଼ ରାଜ୍ୟର ଦୁର୍ଗଠାରେ ଅନୁଷ୍ଠିତ ଜାତୀୟ ସ୍ତରର ଭାର ଉତ୍ତୋଳନ ପ୍ରତିଯୋଗିତାରେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଗୁମାଡେରା ନୂଆପଡ଼ାରେ ରହୁଥିବା ଧନଞ୍ଜୟ ଶର୍ମାଙ୍କ ପୁଅ ଯୁବ କ୍ରୀଡ଼ାବିତ୍ ଲଛ୍‌ମନ୍ ଶର୍ମା କାଂସ୍ୟ ପଦକ ହାସଲ କରି ସାରା ଓଡ଼ିଶା ପାଇଁ ଗୌରବ ଅର୍ଜନ କରିଛନ୍ତି। ଗତ ମେ 11 ଠାରୁ 15 ତାରିଖ ପର୍ଯ୍ୟନ୍ତ ଛତିଶଗଡ଼ ସ୍ପୋର୍ଟସ୍ ପାୱାର ଲିଫ୍ଟିଂ ଆସୋସିଏସନ୍ ପକ୍ଷରୁ ଦୁର୍ଗଠାରେ ବିଭିନ୍ନ ବର୍ଗର ଉଭୟ ମହିଳା ଓ ପୁରୁଷମାନଙ୍କ ପାଇଁ ଭାର ଉତ୍ତୋଳନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଅନ୍ୟ ପ୍ରତିଯୋଗୀମାନଙ୍କୁ ପଛରେ ପକାଇ ଲଛ୍‌ମନ୍ ଶର୍ମା ତୃତୀୟ ସ୍ଥାନ ଅଧିକାର କରି କାଂସ୍ୟ ପଦକ ହାସଲ କରିଛନ୍ତି। ପ୍ରକାଶଯୋଗ୍ୟ ଯେ ଏହା ପୂର୍ବରୁ ଗତ ଏପ୍ରିଲ 14ରୁ 15 ତାରିଖ ଭୁବନେଶ୍ୱରଠାରେ ଅନୁଷ୍ଠିତ ଭାର ଉତ୍ତୋଳନ ପ୍ରତିଯୋଗିତାରେ କ୍ରୀଡ଼ାବିତ୍ ଲଛ୍‌ମନ୍ ପ୍ରଥମ ସ୍ଥାନ ଅଧିକାର କରି ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।